କେଶରୀ କିଣ କ୍ୟାନ୍ସର ବେମାରୀ। ପାନ ମସଲା ଓ ଗୁଜୁରାତି ନାମରେ ବିକ୍ରି ହେଉଛି ବିଷ। ରାଜରାସ୍ତାରେ ଲାଗିଛି ଗୁଟଖା କମ୍ପାନୀର ବଡ଼ ବଡ଼ ହୋର୍ଡିଂ ଓ ପୋଷ୍ଟର, ଯେଉଁଥିରେ ରହିଛି ବଲିଉଡର ତିନି ସୁପରଷ୍ଟାରଙ୍କର ଫଟୋ। ଶାହରୁଖ ଖାନ, ଅଜୟ ଦେବଗନ ଓ ଅକ୍ଷୟ କୁମାରଙ୍କ ଭଳି ଚର୍ଚ୍ଚିତ ସିନେ ଚେହେରା ବିମଲ ପାନ ମସଲା ଖାଇବା ପାଇଁ ବିଜ୍ଞାପନ ମାଧ୍ୟମରେ ଅପିଲ କରୁଛନ୍ତି। କିନ୍ତୁ ପାନ ମସଲା ଓ ଗୁଜୁରାତି ଲେଖାଥିବା ଏହି ଆଡଭର୍ଟାଇଜମେଣ୍ଟକୁ ପ୍ରଦର୍ଶିତ କରାଯାଇ ରାଜ୍ୟ ସାରା ବେଧଡ଼କ ବିକ୍ରି କରାଯାଉଛି ପ୍ରତିବନ୍ଧିତ ମାରାତ୍ମକ ଗୁଟଖା। ଯୁବପିଢ଼ିଙ୍କ ଭିତରେ ଏବେ ଏହି ଗୁଟଖା ବ୍ୟବହାର ବଢ଼ିବାରେ ଲାଗିଛି, ଆଉ ଯାହା ଏବେ ଆଣୁଛି ମଣିଷ ସମାଜ ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।
ବଡ଼ ବଡ଼ ସେଲିବ୍ରିଟି ମାନେ ଯେମିତି ଏଟାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଏଇଟା ବେଶୀ ଅଧିକ ଉତ୍କଣ୍ଠା ଦେଖାଦେଉଛି। ସେମାନେ ବେଶୀ ପାନ ମସଲା କିମ୍ବା ଗୁଟକା ସେବନ କରୁଛନ୍ତି, ବେଶୀ ଆଗ୍ରହ ଦେଖାଦେଉଛି। କିଛିଟା ରିସର୍ଚ୍ଚ ଜଣାପଡ଼ିଛି, ବିଭିନ୍ନ ପ୍ରକାର ପାନ ମସଲା ଗୁଟକାରେ 4000ରୁ ଅଧିକ କେମିକାଲ୍ସ ଦିଆଯାଇଥାଏ, ଯେଉଁଟାକି ସବୁଠୁ ବେଶୀ କାର୍ସିନୋଜେନିକ୍ ଥାଏ।
ବଲିଉଡ ତାରକାଙ୍କ ଏହି ବିଜ୍ଞାପନକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଅନେକ ବିତର୍କର ଝଡ଼ ଉଠିଛି। ସ୍ୱାସ୍ଥ୍ୟ ସଚେତନ ହେବାକୁ ବିଭିନ୍ନ କାର୍ଯ୍ୟକ୍ରମରେ କହୁଥିବା ଏହି ତାରକା ବିମଳ ପାଇଁ ବିଜ୍ଞାପନ କରିବାକୁ ସମାଲୋଚନା କରାଯିବା ପରେ ଅକ୍ଷୟ କୁମାର ନିଜ ପ୍ରଶଂସକଙ୍କ ନିକଟରେ ଦୁଃଖ ପ୍ରକାଶ କରିବା ସହିତ ଏଥିରୁ ଓହରି ଯାଇଛନ୍ତି। କିନ୍ତୁ ଚୁକ୍ତି ପର୍ଯ୍ୟନ୍ତ ତାଙ୍କୁ ବ୍ୟବହାର କରୁଛି କମ୍ପାନୀ। ତଥାପି ଏହି ତାରକାଙ୍କୁ ନିଜର ଆଇଡଲ ମାନୁଥିବା ଅନେକ ଯୁବପିଢ଼ି ଏବେ ଏମାନଙ୍କୁ ଅନୁସରଣ କରି ବିମଲ ବିଷର ପ୍ରେମରେ ପଡ଼ିଥିବା ଦେଖାଯାଉଛି। କୁହ କଥା କେଶରୀ ଟ୍ୟାଗଲାଇନ୍ ରଖି ଏହି ଗୁଟକା ଏବେ ମୃତ୍ୟୁ ବିକି ଜନତାଙ୍କ ମୁହଁ ବନ୍ଦ କରିବାକୁ ବସିଛି।
ପଇସା ପାଇଁକି ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ବି କରିବା କଥା ନୁହେଁ, କାହିଁକିନା ସେମାନଙ୍କୁ ଦେଖିକି ପିଲାମାନେ ବହୁତ ଏ ଗୁଟକା ହେରିକା ଖାଇକିରି ବହୁତ ନଷ୍ଟ ହେଉଛନ୍ତି ଏବଂ ବହୁତ ରୋଗ ବୈରାଗ ବି ବାହାରୁଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଗୁଟକାର ପ୍ରସ୍ତୁତି ଓ ବିକ୍ରୟ ଉପରେ ବ୍ୟାନ୍ ଲଗାଯାଇଛି, କିନ୍ତୁ ଏ ବ୍ୟାନ୍ କେବଳ ସରକାରୀ ଚିଠିରେ ସୀମିତ ହୋଇ ରହିଯାଇଛି। କାରଣ ଏହି ନିୟମକୁ ଉଲ୍ଲଂଘନ କରି ବଜାରରେ ମାଳ ମାଳ ଗୁଟକା ଖୁଲ୍ଲମ ଖୁଲା ବିକ୍ରି ହେଉଛି ଓ ବଡ଼ ବଡ଼ ସିନେ ତାରକାଙ୍କ ଦ୍ୱାରା ବିମଲ ପାନ ମସଲା କୁହେ କଥା କେଶରୀ ବିଜ୍ଞାପନ ସହର ଯାକ ଛାଇଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଗୁଟକାକୁ ସରକାର ବ୍ୟାନ୍ କରିଛନ୍ତି, ସେ ଗୁଟକାର ଏଭଳି ବିଜ୍ଞାପନ ସହର ଯାକ ଲଗାଇବା ପାଇଁ ଅନୁମତି କିଏ ଦେଇଛି?
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।